ଫନିକୁ ନେଇ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ଆର୍ସି ଅଫିସରେ ବାତ୍ୟା ଫନିର ସ୍ଥିତି ସମୀକ୍ଷା ସହ ମୁଖ୍ୟ ଶାସନ ସଚିବ ଏସ୍ଆର୍ସିଙ୍କୁ ପ୍ରସ୍ତୁତି ସମ୍ପର୍କରେ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ଫନିରେ 10,000 ଗାଁ ଓ 52ଟି ପୌରାଞ୍ଚଳ ପ୍ରଭାବିତ ହେବା ଆଶଙ୍କା ରହିଛି। ବାତ୍ୟା ଅତିକ୍ରମ କରିବା ବେଳେ ଘରୁ ନ ବାହାରିବାକୁ ଅନୁରୋଧ କରିଛନ୍ତି ନବୀନ। ଲୋକଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ସମସ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ।
I appeal to everyone to remain indoors tomorrow and also all business establishments and other offices and shops to remain closed. All precautions have been taken for Cyclone Fani, for people to be evacuated, for food packets, etc., etc.
ଆମେ ମଧ୍ୟ ଅନୁରୋଧ କରିଛୁ ଯେ ଯେଉଁ ଗାଡ଼ିର ଚଳାଚଳକୁ କାଲି ବନ୍ଦ ରଖିବେ, ତାଫଳରେ ଆପଣଙ୍କର ଏକ୍ସପୋଜର କମିବ। ସବୁଠୁ ଆମେ ଦେଖିଛୁ, ଯେତେବେଳେ ସାଇକ୍ଲୋନ୍ ହୁଏ, ଫ୍ଲାଇଂ ଅବଜେକ୍ଟ ଦ୍ୱାରା ଲୋକମାନେ ଆହତ ହୁଅନ୍ତି। ତେଣୁ ବାହାରେ ଆପଣମାନଙ୍କର ଯେତେ ଏକ୍ସପୋଜର କମିବ, ସେଇଟା ହେଉଛି ଭଲ। ତା ଛଡ଼ା ନିତ୍ୟ ଯେତିକି ଆପଣଙ୍କର ନିହାତି ଆବଶ୍ୟକ ଜିନିଷ, ସେଗୁଡ଼ାକୁ ଆପଣଙ୍କ ପାଖରେ ରହିବା ଦରକାର ଅଛି। ଶୁଖିଲା ଖାଦ୍ୟ, ଆପଣଙ୍କ ପାଖରେ ଟର୍ଚ୍ଚ, ରେଡ଼ିଓ ଏବଂ ଆପଣମାନଙ୍କୁ ମଧ୍ୟ କହିଛୁ ଯେଉଁ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ, ସେଗୁଡ଼ିକ ଆପଣଙ୍କର ସାଇତି ରଖିବେ ଏବଂ ସରକାରୀ ସୂଚନାକୁ ଆପଣ ଆଧାର କରିବେ ଏବଂ ଗୁଜବରେ ବିଶ୍ୱାସ କରିବେ ନାହିଁ, ଧୈର୍ଯ୍ୟ ରଖିବେ ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ପରିସ୍ଥିତି କାଲି ହେବ, ଅଳ୍ପ ସମୟ ପରେ ସେ ପରିସ୍ଥିତି ମଧ୍ୟ ସୁଧାରେ।
ବାତ୍ୟା ଫଣିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଜନସାଧାରଣ ଆତଙ୍କିତ ନ ହୋଇ ବାତ୍ୟା ସମୟରେ ଘର ଭିତରେ ରୁହନ୍ତୁ ଏବଂ ବାହାରକୁ ଆଦୌ ବାହାରନ୍ତୁ ନାହିଁ। ପୁରୀ ସହରରେ ବାତ୍ୟାର ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ସର୍ବାଧିକ ଅଛି। ତେଣୁ ସେଠାରେ ପୁରୀର ଜନସାଧାରଣଙ୍କୁ ସର୍ବାଧିକ ସତର୍କତା ଅବଲମ୍ବନ କରିବାକୁ ମୋର ଅନୁରୋଧ ଅଛି। ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ସେ ଗୋଟେ ଲଲ୍ ବିଫୋର୍ ଦି ଷ୍ଟର୍ମ ଭଳିଆ ହୁଏ ଯେ ଯେଉଁ ସମୟରେ କି ପବନର ବେଗ କମିଯାଏ। ସେ ସମୟରେ ଜନସାଧାରଣ ଘର ବାହାରକୁ ଆସିବା ପାଇଁ ଆସନ୍ତୁ ନାହିଁ, କାହିଁକିନା ସେଇଟା ବହୁତ ବିପଜ୍ଜନକ ସମୟ। ତାପରେ ପରେ ଆଉଥରେ ବାତ୍ୟା ତାର ପ୍ରଚଣ୍ଡତା ଦେଖାଇବ। ତେଣୁକରି ଯେଉଁ ସମୟରେ ବାତ୍ୟା କ୍ରସ୍ କରୁଛି ସକାଳୁ, ସେ ସମୟରେ ସମସ୍ତେ ଘରେ ରୁହନ୍ତୁ।